ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଇଏ ଦେଖନ୍ତୁ, ଆଜି ଆମେ ମାଛ ଭଜା ବନେଇବା। ଏଥିପାଇଁ ମୁଁ ଏଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେଇଛି। ଏବେ ଏଥିରେ ଅଳ୍ପ ଟିକେ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଫାଳେ ଲେମ୍ବୁର ରସ। ତାକୁ ଦେଲା ପରେ ଭଲ ଭାବରେ ଆମେ ମିକ୍ସ କରିଦେବା। ତାକୁ ଆପଣ ଚାହିଁଲେ ହାତ ସାଇଜ୍ର ବି ଗୋଳେଇ ପାରିବେ। ମୁଁ ଏଠି ଚାମଚରେ ଗୋଳେଇ ଦେଉଛି। ତାକୁ ଗୋଳେଇଲା ପରେ ଆମେ ଅଧଘଣ୍ଟେ ପାଇଁ ମ୍ୟାରିନେଟ୍ କରିକି ଛାଡ଼ିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇକି ଗରମ କରିଦେଇଛି। ସେଥିରେ କିଛି ସୋରିଷ ତେଲକୁ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲେ ଗୋଳା ହେଇଥିବା ମାଛକୁ ଆମେ ସେ ତେଲରେ ଦେଇଦେବା। ଆଞ୍ଚକୁ ମିଡ଼ିୟମରେ ରଖିଥିବେ। ଏବେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। ମାଛକୁ ଆମେ ଆରପଟ ସାଇଡ଼୍କୁ ଓଲଟାଇ ଦେବା। ଆରପଟ ସାଇଡ଼୍କୁ ଆଉ 5 ମିନିଟ୍ ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ମୁଁ ମାଛକୁ ଓଲଟେଇ ଦେଇଥିଲି। ଏବେ ଆମେ ମାଛକୁ ଧିମା ଆଞ୍ଚରେ ଆଉ 2-3 ମିନିଟ୍ ପାଇଁ ଭାଜି ନେବା, ମାଛଟା ଯେମିତି ପୁରା ହାର୍ଡ଼ ହେଇଯିବ। ତାକୁ ଓଲଟେଇ ଓଲଟେଇକା ପୁରା ତା କଲର୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏଭଳି ଭାବେ ଆପଣମାନେ ମାଛକୁ ଭାଜନ୍ତୁ, ଏଇଟା ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଆକୁ ପଖାଳ ଭାତ, ଗରମ ଭାତ ସାଙ୍ଗରେ ଖାଇପାରିବେ। ଆପଣମାନେ ଏହାକୁ ଟ୍ରାଏଲ୍ କରିବେ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣଙ୍କୁ ମୋ ମାଛ ଭଜା ରେସିପି କେମିତି ଲାଗିଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।